ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ଆଦି ମୁକ୍ତି ସେ ଭିତରେ ରହିଯାଇଥିବା ବେଳେ ଜେଜେମା ଓ ଜେଜେବାପା ଦେଖି ବହୁତ ଟେନସନ୍ ହେଇଯାଇଥିବେ। ତାପରେ ତାଙ୍କୁ ସେବାବାହିନୀମାନେ ବାହାରକୁ ନେଇକି ଆସିବେ। ତାପରେ ଏହି ସମୟରେ ନତାଶା ଓ ଶାଲିନୀ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସେଇଠୁ ସେ ସେବାବାହିନୀ ଜଣକ କହିବେ, ଏମାନେ ସତରେ ଦୁହେଁ ଦୁଇ ଜଣଙ୍କ ପାଇଁ ଉଦାହରଣ। ତାପରେ ଏମିତି କଥା ଶୁଣି ନତାଶା ବହୁତ ଆଶ୍ଚର୍ଯ୍ୟ ହେଇଯିବ। ତାପରେ ପୁଣି ସେ ସେବାବାହିନୀ କହିବେ, ଏମାନଙ୍କ ସମ୍ପର୍କ ବହୁତ ମଜବୁତ ଆଉ ଏମାନେ ଶେଷ ସମୟ ପର୍ଯ୍ୟନ୍ତ ନିଜକୁ ସାହସ ଦେଇଛନ୍ତି, ଭଲ ପାଇବା ଲିଭେଇଛନ୍ତି। ଏଇ କଥା ଶୁଣି ଶାଲିନୀ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ବି ନତାଶା ବହୁତ ରାଗିଗଲା। ତାପରେ ସେ ଦୁଇ ଜଣ ଏଠୁ ରାଗିକି ପଳେଇଲେ। ତାପରେ ଆଦି ମୁକ୍ତିକୁ ପାଣି ଛିଞ୍ଚିକି ସମସ୍ତେ ଉଠେଇଲେ। ତାପରେ ଏହି ସମୟରେ ନିଧି କ'ଣ କହୁଛନ୍ତି ନା, ଆଜି ତମ ଦୁଇ ଜଣଙ୍କର ପ୍ରେମ କାହାଣୀ ସାରା ସହର କହିବ, ତମେ ଦୁଇ ଜଣ ତମ ଦୁଇ ଜଣଙ୍କର କେବେ ବି ସାଥ ଛାଡ଼ିବନି। ଏମିତି କହିକି ମୁକ୍ତି ବହୁତ ହସିଦେବେ। ତାପରେ ଆଦିତ୍ୟ ମଧ୍ୟ ହସିଦେବେ। ତାପରେ ଏହି ସମୟରେ ରାଜୁ କ'ଣ କହିବେ ନା, ଆପଣ ଦୁଇ ଜଣ ଶେଷ ସମୟ ଯାଏଁ ଲଢ଼ିଛନ୍ତି, ନା ଡରିଛନ୍ତି ନା ହାରିଛନ୍ତି। ତାପରେ ଏଇ କଥା ଶୁଣି ଜେଜେମା ବହୁତ ଖୁସି ହେଇଯାଉଥିବେ। ତାପରେ ଏଇ ସମୟରେ ଛତୁଆ ପିସା କହିବେ ନା, ତ କ'ଣ ତମେ ଦୁଇ ଜଣ ପୁରା ଡରେଇ ଦେଇଥିଲ। ତାପରେ ଏଇ ସମୟରେ ଜେଜେମା କହୁଛନ୍ତି, ସତ ଭଲ ପାଇବା କେବେ କ'ଣ ହାରେ? ଠିକ୍ ସେମିତି ମୋ ସୁନ୍ଦରୀ ଆଉ ମୋ ଆଦି ବାବାର ଭଲ ପାଇବା କେବେ ବି ହାରିବ। ତାପରେ ଧନଶ୍ରୀ କହିବେ, ତମେ ଦୁଇ ଜଣ ନା ଆମକୁ ବହୁତ ଡରେଇ ଦେଇଥିଲ, ଆମେ ତ ବହୁତ ଡରି ଯାଇଥିଲୁ। ତାପରେ ଛତୁଆ ପିସା କହିବେ, ହଁ, ସତରେ ଆମେ ବହୁତ ଡରି ଯାଇଥିଲୁ। ତାପରେ ଏଇ ସମୟରେ ମୁକ୍ତି କହିବେ, ମୁଁ ଯେପର୍ଯ୍ୟନ୍ତ ଅଛି ଆଦିଙ୍କର କିଛି ବି ହେବନି। ଯେଉଁଠି ମୁକ୍ତି ସେଇଠି ଆଦି, ଆଉ ଯେଉଁଠି ଆଦି ସେଇଠି ମୁକ୍ତି। ଆମ ଦୁଇ ଜଣ କେବେ ବି କାହାର କିଛି ହେବନି। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।